ହାଏ ଫ୍ରେଣ୍ଡ, ହାଏ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ମୁଁ ଆପଣଙ୍କୁ କହିଥିଲି ନା ଫ୍ରେଣ୍ଡ, ମୋତେ ମେଡ଼ିକାଲ କାମରେ ଯିବାର ଟିକେ ପଡ଼ିଥିଲା। କ'ଣ ପାଇଁ ମେଡ଼ିକାଲ ଯାଇଥିଲି ମୁଁ ଜଣେଇ ନଥିଲି। ଆମ ବଡ଼ ପୁଅ ଟିକେ କୁକୁର କାମୁଡ଼ି ଦେଇଥିଲା, ତ ତାକୁ ଧରି ମେଡ଼ିକାଲ ଯିବାକୁ ପଡ଼ିଲା। ମୋତେ ବଡ଼ ମେଡ଼ିକାଲ ମାନେ ଏତେ ଭୟ, ଆପଣ ଭାବିପାରିବେନି, ବୁଝିଲେ। ତ ଆଉ କେଉଁଠି ଯାଇ ପଳେଇ ଆସି କହିଲେ ପଳେଇ ଆସିବି ସିନା, ବଡ଼ ମେଡ଼ିକାଲ ମୋତେ ବେଶୀ ଭୟ। ଆଉ ତ ଛୁଆକୁ ଚୋବେଇଛି ମାନେ ଯେମିତି ହେଲେ ଯିବାକୁ ତ ପଡ଼ିବ ନା। ସାର୍ ଆସିବେ ବୋଲା ବେଳକୁ ବହୁ ମୋତେ ଯଦି ଲେଟ୍ ହେଇଯିବ ବୋଇଲେ ବିଜାର, ତ ସେଥିପାଇଁ ଯିବାକୁ ପଡ଼ିଲା। ପିଲାମାନଙ୍କ ପାଇଁ ହେଲେ କିଛି ବି କରିବାକୁ ପଡ଼ିବ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ। ମୋତେ ହେଇଥାନ୍ତା ବୋଲେ ସେ କେତେ ଦିନ ହେଲେ ମଧ୍ୟ ମୁଁ ନେଗ୍ଲେକ୍ଟ କରି ରହିଯାଇଥାନ୍ତି। ଛୁଆ ମାନେ ତାଙ୍କୁ ତାଙ୍କ ଟାଇମ୍ରେ ସବୁ ଦେଇଦେଲେ ହିଁ ଭଲ, ନହେଲେ କାହିଁକି ଆଗକୁ ହାତରେ ଅସୁବିଧା ହେଇପାରେ। ଫ୍ରେଣ୍ଡ, ମୁଁ ଗୋଟେ ଥର ଫେସବୁକ୍ରେ ଦେଖିଥିଲି, କିଏ ନା ଗୋଟେ ଅପଡ଼େଟ୍ କରିଥିଲେ ଯେ ଯାହା ବି ପିଲାମାନଙ୍କୁ କୁକୁର ମାଙ୍କଡ଼ ଚୋବାଏ ନା, ସାଙ୍ଗେ ସାଙ୍ଗେ ନେଇ ଭ୍ୟାକ୍ସିନ୍ ଦେଇଦେବେ, ନହେଲେ ସେ ମାନେ ଆମେ ଭାବିପାରିବେନି ସେଇଟା କେତେ ମାନେ ଖତରନାକ, ମାନେ ଆଉ ଆପଣ ଭାବିପାରିବେନି। ଦେଖିଲେ ମୋତେ ସେଦିନ ବହୁତ ଭୟ ଲାଗିଥିଲା। ସେଇଟା ମୋ ସାଙ୍ଗରେ ହିଁ ଘଟିଲା। କୁକୁର ଆଣିବାର ବାସି ତା ବାସି ଦିନ ଦେବାର କଥା ଥିଲା, କିନ୍ତୁ ଆଙ୍କେ ସେ ଡକ୍ଟରକୁ ଫୋନ୍ କରି କରି ସେ ଡକ୍ଟର ଆସିବାର ନଥିଲା। ସେ ଟିକେ ନେଗ୍ଲେକ୍ଟ କଲା ବୋଲି ଆଜି ମୋ ଛୁଆ ଏତେ ଗୁଡ଼ିଏ ଇଞ୍ଜେକ୍ସନ୍ ଖାଇଲା। ଗୋଡ଼ରେ ତିନିଟା, ଦୁଇଟା ହାତରେ ଦୁଇଟା, ଅଣ୍ଟାରେ ଗୋଟେ, ଷ୍ଟାର୍ଟିଂ ଦିନ ଛଅଟା। ହେଲେ ଭାବନ୍ତୁ କେତେ ତାକୁ ମାନେ କଷ୍ଟ ହେଇଥିବ। ତ ଟିକେ ଏବେ ଯଦି ଟିକେ ଯଦି କଷ୍ଟ ନ ହେବ ଫ୍ରେଣ୍ଡ, ଆଗକୁ ଆହୁରି ବି ହଇରାଣ ହେଇପାରେ। ତ ମୁଁ କହିଲି ନାଇଁ ଥାଉ, ଏକଲା ଗଲେ ଯିବାକୁ ପଡ଼ିବ। ତ ଚାଲ, ଏକଲା ନ ଗଲେ ହେବନି। ସାର୍ କେବେ ଆସିବେ କ'ଣ କିଛି ଗ୍ୟାରେଣ୍ଟି ନଥିଲା। ତାଙ୍କର ଅଫିସ୍ କାମରେ ତାଙ୍କେ ଟିକେ ପଦାକୁ ପଳେଇଥିଲେ। ତ ନେଇକି ଗଲି, ଫାଇନାଲି ତାକୁ ଇଞ୍ଜେକ୍ସନ୍ ଦେଲି, ଘରକୁ ଯେମିତି ସେମିତି ଆଣିଲି। ତ ମୋତେ ସ୍କୁଟି ଚଲାଇଲା ବେଳକୁ ନା ସେପଟେ ବସ୍ ଗୁଡ଼ା ଆସେ ନା, ମୋତେ ବଡ଼ ଭୟ ଲାଗେ। ମାନେ ନୂଆ ବସଷ୍ଟାଣ୍ଡ, ଆମର ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ ମାନେ ସେଇଠି ଖାଲି ବସ୍ ହିଁ ବସ୍, ବସଷ୍ଟାଣ୍ଡ ମାନେ ବସ୍ ହିଁ। ସେ ବସ୍ ଦେଖିଲେ ନା ମୋର ହାତ ଗୋଡ଼ ଥରିବାର ଆରମ୍ଭ ହୋଇଯାଏ। ତ ମୁଁ କେମିତି ନେବି, କ'ଣ କରିବି? ଫାଇନାଲି ମୁଁ ଯାଇକି ପଳେଇ ଆସିଲି ଭଲରେ ଭଲରେ। ଆସିଲି, ତଳେ ଦେଖିଲି କ'ଣ ଫ୍ରେଣ୍ଡ, ଦେଖିଲେ ମାନେ ଆପଣ ବି ଆଶ୍ଚର୍ଯ୍ୟ ହେଇପାରିବେ। ଗୋଟେ ଏଣ୍ଡୁଅ ଗୋଟେ ଅଣ୍ଡା ଦେବ ତା ପିଲାକୁ ସେଫ୍ ରଖିବା ପାଇଁ କହିକିରି ସେ କେତେ ସୁନ୍ଦର ହାତରେ ଖୋଳିକିରି ମାଟି ଗୁଡ଼ାକ ମାନେ ସାଇଡ଼୍ କରୁଛି। ତା ଭିତରୁ ସେ ଯେମିତି ଯାଇକିରି ଅଣ୍ଡା ମାନେ ସେ ସାଇଜ୍ରେ ଦେବ। ମୁଁ କହିଲି ଗୋଟେ ଏଣ୍ଡୁଅ ସାମାନ୍ୟ, ସିଏ ଯଦି ଏତେ ଗୁଡ଼ିଏ କରୁଛି, ମୁଁ ତ ଗୋଟେ ମଣିଷ, ଗୋଟେ ମା, ମୁଁ କାହିଁକି ପିଲାକୁ ଏକଲା ଧରି ଯାଇପାରିବିନି? ମୁଁ ସେତେବେଳେ ଭାବିଲି, ମୁଁ କହିଲି ଯାହା ବି କରିଛି ମୁଁ ଠିକ୍ କରିଛି। ଆଉ ଏଥିପାଇଁ କାହା ଉପରେ ଡିପେଣ୍ଡ କଲେ ବି ହେବନି। ତ ସାର୍ ବି ତାଙ୍କର କ'ଣ କାମରେ ହିଁ ଯାଇଛନ୍ତି ନା ବୋଲି ଭାବି ଯାଇକି ଫାଇନାଲି ଦେଇକି ପଳେଇ ଆସିଲି। ଆଉ ଯାଇକି ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ରାକ୍ଷୀ ପାଇଁ କିଛି ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ସପିଂ କରିଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଭଲ ହେଇଛି ନା? ମୁଁ ରାକ୍ଷୀ ବି ମୁଁ ପିନ୍ଧିବି, ଆପଣଙ୍କୁ ଦେଖିବି କେମିତି ଲାଗୁଛି ମୋତେ କହିବେ। ତାର ବ୍ଲାଉଜ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ନା ତାର ପଛପଟେ ବଟମ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି ପଛପଟେ ବଟନ୍, ମାନେ ମୋତେ ଇଚ୍ଛା ନାହିଁ ତ ଟିକେ ଭଲ ଲାଗିଲା, ମୁଁ ଅର୍ଡ଼ର କରିଦେଇଛି। ଦେଖାଯାଉ କେମିତି ଲାଗୁଛି। ଏଇଟା ବି ବ୍ୟାକ୍ ସାଇଡ଼୍ ବଟନ୍ ହିଁ। ଦେଖାଯାଉ କେମିତି ଲାଗୁଛି। ଆପଣମାନଙ୍କୁ ଦେଖିବି ପିନ୍ଧିକିରି କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଚାଲନ୍ତୁ, ଏବେ ବନେଇବା ଆମେ ଚୁଡ଼ାରେ ଗୋଟେ ରେସିପି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କେମିତି ବନାହେଉଛି ମୁଁ ଦେଖିବି, ପୁଣି ଆପଣଙ୍କ ସାଙ୍ଗରେ ମିଶିବି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ତା ଭିତରେ ସେ ବଡ଼ ହୋଲ୍ କରୁଛି, ତା ଭିତରେ ଯାଇକିରି ସେ ଅଣ୍ଡା ଦେଉଛି। ତ ସେ ଆଉ କେଉଁଠି ଦେଇଥିଲେ ଅସୁବିଧା ହେଇନଥାନ୍ତା। ଏଠି ତୁଳସୀ ଗଛ ଅଛି, ଦେଖିପାରୁଥିବେ, ଘୋଡ଼େଇ ରଖିଛି, କାଟି ଦେଉଛି।
ଯୋଉଠି ହଉଛି ହଉ, ଶ୍ରଦ୍ଧା ଥାଇକି ହଁ, ଯାଅ ଯାଅ ଯାଅ, ସେ ରୋଷେଇଗାର ଅଛି, ତାଙ୍କୁ କହିବ ଭାତ ଡାଲି କାଢିବ କିଏ ଭାତ ଡାଲି।
ଚୁଡ଼ା ନେଇଛି। ଚୁଡ଼ାରେ କିଛି ଆଳୁ ସିଝେଇକିରି ମୁଁ ଚକଟିକି ରଖିଛି। ଏଇଟା ଆଇରେ ମିଶାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ସବୁ ମିଶାଇ ଦେଲି। ଦେଖନ୍ତୁ, ମୁଁ ସାହାଯ୍ୟରେ ମୁଁ କିଛି ପିଆଜ ଚପ୍ କରି ନେଇଛି। ସେ ପିଆଜ ଗୁଡ଼ା ମୁଁ ପକାଇ ଦେଉଛି ଆଇରେ। ଦେଖନ୍ତୁ, ଗୋଟେ ପିଆଜ ମୁଁ ନେଇଥିଲି, ବଡ଼ ସାଇଜ୍ ପିଆଜ। ଦେଖନ୍ତୁ, ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି। ଦେଖନ୍ତୁ, ଟିକିଏ ହିଁ ପକାଇବେ, ବେଶୀର କିଛି ଆବଶ୍ୟକ ନାହିଁ। ମୋ ପାଖରେ ଥିଲା, ମୁଁ ପକାଇଦେଲି, ନାହିଁ ବୋଲେ ଆପଣ ନ ପକାଇଲେ ମଧ୍ୟ ହେବ। ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେବେ। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ପାଉଡ଼ର, ଗରମ ମସଲା ଟିକେ, ଅଳ୍ପ ଟିକେ ଧନିଆ ପାଉଡ଼ର, ଆବଶ୍ୟକ ଟିକେ ଧନିଆ ପତ୍ର ପକାଇଦେବେ। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇଦେଉଛି। ତାକୁ ଭଲସେ ଚକଟି ନେବେ। ଦେଖନ୍ତୁ, ପୁରା ଚକଟି ନେବେ, ଆଳୁ ଆଉ ସବୁ ମସଲା ତା ଦେହରେ ଯେମିତିକି ମିଶିବ। ମାନେ ସେପ୍ ନେଇକିରି ଦେଖନ୍ତୁ, ଏମିତି କାଟି ନେଇଛି ଟ୍ରାଙ୍ଗଲ୍ ସାହାଯ୍ୟ। ଦେଖନ୍ତୁ, ଆପଣ ଯେମିତି ପାଇବେ ସେମିତି ଆପଣ ଦେଇପାରିବେ। ଏଇଟା ମୁଁ କିଛି ମଇଦା ଲୁଣ ପକାଇକିରି ମାନେ ଗୋଟେ ବେଟର୍ ତିଆରି କରିଦେଇଛି। ଦେଖନ୍ତୁ, ଏମିତି ସେମିଆ ନେବେ, ଏମିତି ବୁଡ଼େଇବେ। ଦେଖିଲେ ତ? ଏଇଟା ନେଇକି ଏମିତି ଛାଣିଦେବେ। ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ସେପ୍ ମୁଁ ଏମିତି ନେଇଛି। ଆପଣମାନଙ୍କ ଛୁଆକୁ ଯେମିତି ପସନ୍ଦ, ଆପଣ ସେମିତି ସେପ୍ ଆକୁ ଦେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ, ବହୁତ ଇଜି ବି ଲାଗିବ ଫ୍ରେଣ୍ଡ। ଦେଖନ୍ତୁ, ଏମିତି ନେବେ, ଏମିତି ବୁଡ଼େଇକି ପକାଇଦେବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଟଲେଟ୍ ସାଇଜ୍। ଆପଣ ଯେମିତି ଇଚ୍ଛା, ଆପଣ ସେମିତି ସେପ୍ ବନେଇ ପାରିବେ। ଦେଖନ୍ତୁ, କେମିତି କଲର୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖିଲେ ନା? ସବୁ ତକ ଏମିତି ଉଲଟେଇ ନେଲି। ସାଙ୍ଗରେ ଟମାଟୋ ସାଙ୍ଗରେ ଦେଖନ୍ତୁ, ୟମି ଲାଗୁଛି ନା? କେମିତି କଲର୍ ଦେଖନ୍ତୁ। ମୁଁ ଆପଣ ଯେଉଁ ବି ସେପ୍, ସେ ସେପ୍ ନେଇପାରିବେ। ମୁଁ ରାଉଣ୍ଡ ରାଉଣ୍ଡ ବନେଇଛି, କଟଲେଟ୍ ସେପ୍ ବନେଇଛି, ଆପଣ ଟ୍ରାଙ୍ଗଲ୍ ବି ବନେଇଛି। ଆପଣ ଯେଉଁ ସେପ୍ ନେବେ ସେ
ଦେଖିଲେ ତ? ଦେଖିଲେ ତ, ଇଏ କିଏ? ଇଏ ହେଉଛି ମୋର ଛୋଟୁ, ଛୋଟୁ ଲିଟିଲ୍ ଷ୍ଟାର। ଦେଖିଲେ ତ ମୁଁ କେମିତି ବନେଇଲି? ଆପଣ ଖାଇବେ, କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭଲ ଲାଗିଲେ ସେୟାର ବି କରିବେ। ଆଉ ଆପଣ ଗୋଟେ ଥର ଏମିତି ବନାନ୍ତୁ, ପୁରା ଇଜି ପ୍ରୋସେସ୍ରେ ହେଇଯିବ। ଆଉ ଆମ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ବେଲ୍ ବଟନ୍ ବି କ୍ଲିକ୍ କରିଦେବେ, ତ ମୋର ସବୁ ଯାହା ବି ଦେଖିବା ପାଇଁ ଚାହିଁବେ, ମୁଁ ଯାହା ବନେଇବି ସେଇଟା ଆପଣଙ୍କ ପାଇଁ ଦେଖିପାରିବେ। ଦେଖନ୍ତୁ, ଟିକେ କେମିତି ଦେଖନ୍ତୁ, ତାର ହସ ଦେଖିଲେ? ଦୁଷ୍ଟ, ମହାଦୁଷ୍ଟ।